ଭାରତୀୟ ନୌସେନାରେ ସାମିଲ ହେବ ଏହି ଯୁଦ୍ଧ ଜାହାଜ। ଭାରତୀୟ ନୌସେନାର ବଢୁଥିବା ଶକ୍ତିରେ ସାମିଲ ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। ଆଇଏନ୍ଏସ୍ ଇମ୍ଫାଲକୁ ଆସନ୍ତାକାଲି ଔପଚାରିକ ଭାବରେ ଭାରତୀୟ ନୌସେନାରେ ସାମିଲ କରାଯିବା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଏହାଦ୍ୱାରା ଭାରତ ମହାସାଗରରେ ଚୀନର ଗତିବିଧି ଉପରେ ଭାରତ ନଜର ରଖିବା ସହିତ ଭାରତର ସାମୂହିକ କ୍ଷମତା ମଧ୍ୟ ଦୃଢ଼ ହେବ। ତେବେ ବିଶେଷ କଥା ହେଉଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲର ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରତିପକ୍ଷ ଉପରେ ଭୟଙ୍କର ଆକ୍ରମଣ କରିବାରେ ମାହିର। ତେବେ ଏହା ପ୍ରଥମ ଯୁଦ୍ଧଜାହାଜ, ଯାହାର ନାମକରଣ କୌଣସି ପୂର୍ବ ଭାରତୀୟ ସହର ନାମରେ ନାମିତ ରଖାଯାଇଛି। ତେବେ ରାଷ୍ଟ୍ରପତି 2019 ମସିହାରେ ଏହାକୁ ମଞ୍ଜୁରୀ ଦେଇଥିଲେ। ତେବେ ଅଧିକାରୀମାନେ କହିଛନ୍ତି ଯେ ମୁମ୍ବାଇ ସ୍ଥିତ ସେନା ଡକୟାର୍ଡରେ ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ମହାସମାରୋହରେ ଏହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ସେନାରେ ସାମିଲ କରାଯିବ। ତେବେ ଏହା ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ଉତ୍ତର ପୂର୍ବ ଭାରତର ଅବଦାନକୁ ଦର୍ଶାଇଥାଏ। ତେବେ ଏହାର ଓଜନ 7400 ଟନ୍ ଥିବାବେଳେ ଏହା 164 ମିଟର ଲମ୍ବା। ତେବେ ଏହା ବ୍ରହ୍ମୋସ ମିସାଇଲ ଏବଂ ବିଭିନ୍ନ ପ୍ରକାର ଟର୍ପିଡୋ ଦ୍ୱାରା ସଜ୍ଜିତ ହୋଇଛି। ତେବେ ଗତ ମାସରେ ବିସ୍ତାରିତ ରେଞ୍ଜ ଯୁକ୍ତ ସୁପରସୋନିକ୍ ବ୍ରହ୍ମୋସକୁ ପରୀକ୍ଷଣ ପରେ ସେନାରେ ସାମିଲ କରାଯାଇଥିଲା। କହି ରଖୁଛୁ, କୌଣସି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିବା ପୂର୍ବରୁ ଏପରି ପରୀକ୍ଷଣ ପ୍ରଥମ। Bureau report, Kalinga news Odisha.